ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳେ ବିଲ ଆଡ଼େ ଆଗେ ପଳାଇନି। ତ ଆଜି କାମ କ'ଣ ଦେଖିବା ଟିକେ, ଜଷ୍ଟ ଖାଲି ଦେଖିବା। କାମ ତ ବିଶେଷ କିଛି ସେମିତି ନାହିଁ ମଧ୍ୟ। ତ କାମ ପ୍ରାୟତଃ ଦେଖିପାରୁଥିବେ, ପୋଟଳ ଗୁଡ଼ା ଭାରି ସୁନ୍ଦର ଦେଖାଯାଉଛି। ଗଲା କାଲି ପ୍ରାୟତଃ ଅଳ୍ପ ଅଳ୍ପ ବର୍ଷା ହେଇଗଲା 3ଟା ବେଳେ। ତ ବର୍ଷା ହେଇଗଲା ଯେମିତି 3ଟା ବେଳେ ଜଷ୍ଟ କାଲି ଟିକେ। ତ ବେଶୀ ଏମିତି କିଛି ବେଶୀ ବର୍ଷା ହେଇନି ମଧ୍ୟ। ତ କିଛି ରହିଲାନି ମୋର ଏଇ ଖାଲ ଗୁଡ଼ା ଦେଖିପାରୁଥିବେ। ଏଠି ଯେଉଁ ମୋର ବନଉଥିଲି ବତକ, ତାଙ୍କ ବତକ ଘର ବନଉଥିଲି। ତ ସେଇଟା ପ୍ରାୟତଃ ଏଇନା ଦେଖିବା, ଆଜି ନୁହେଁ ଆଉ 2 ଦିନ ଭଳିଆ ଯାଉ, ନହେଲେ ଏଇ ସଂକ୍ରାନ୍ତି ଗଲା ପରେ କାମ କରିବି ପ୍ରାୟତଃ। ତ କଥା କିଛି ନୁହେଁ, ମାନେ ପଇସା କଥାରେ ହେଉଛି ସର୍ଟ। ତ ବନେଇନି ମଧ୍ୟ ଏଯାଏଁ, ଦେଖିବା କ'ଣ ହେଉଛି। ଆଉ ବନେଇବା ଏଇ ଭିତରେ ଦେଖିବା ବନେଇମି କ'ଣ ସାରିପାରିମି କି ନାହିଁ। ଏ ବର୍ଷ ଚିନ୍ତା ଲାଗିଲାନି, ପଇସା ମାନେ ହାତରେ ବି ମଧ୍ୟ ନାହିଁ କିଛି। ତ ଭାବିଲି ବନେଇବି କି ନାହିଁ, ସେୟା ମୁଁ ଚିନ୍ତା ବି କରୁଛି ମଧ୍ୟ। ଦେଖିବା କ'ଣ ହେଉଛି। ଯଦିଓ ବନେଇଲା ଭଳିଆ ହେବ ତାହେଲେ ତ କରିଦେବା। ପ୍ରାୟତଃ 5-6 ଦିନ ଭଳିଆ ଲାଗିଯିବ। ତ ପଇସା କତିରେ କଥା ରହିଲା, ମାନେ ତ ପଇସା ଖର୍ଚ୍ଚ କଲେ ତ ସାଙ୍ଗେ ସାଙ୍ଗେ ବି ହେଇପାରିବ ମଧ୍ୟ। ଆଉ ଏକରେ ହେଉଛି ପୋଟଳ ବି ବାହାରୁଥିଲା ଯାହା ଯେତିକି, ଆଉ ସବୁ ତ ହଳଦିଆ ହେଇଗଲା ମଧ୍ୟ ପୋଟଳ ବି ତ ବାହାର କରିପାରିନି। ଦେଖିପାରୁଥିବେ, ଗଲା କାଲି ଟିକେ ବର୍ଷା ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି ମଧ୍ୟ। ଜଷ୍ଟ ଆପଣଙ୍କୁ ବି ଆଗୁଆ ଦେଖେଇବି ନିଶ୍ଚୟ। ଯାଉ, ଆଜି ହେଉଛି ଯେଉଁ ଗଲା କାଲି କହୁଥିଲି ବର୍ଷ ଲାଷ୍ଟ, ଆଜି ଫାଷ୍ଟ ଆଉ ଗୋଟେ ଆରମ୍ଭ କରୁଛି ଆଜି ଭିଡ଼ିଓ ଆଜି। ତ ଭିଡ଼ିଓ ମଜା ଆସିପାରେ କି ନ ଆସିପାରେ, ଏଇଟା କହିପାରିବିନି, ଏଇଟା ଆପଣଙ୍କ ଇଚ୍ଛା। ମାନେ ଚାଲନ୍ତୁ ଦେଖିବା, ମୁଁ ଆଗୁଆ ଜଷ୍ଟ ଆପଣଙ୍କୁ ଦେଖେଇମି। ଚାଲନ୍ତୁ ତାହେଲେ ଯିବା। ଅଧା ମଧ୍ୟ ପୋତି ହେଇଗଲାଣି, ବାଲି ପକେଇ ଦେଇଥିଲି। ଦେଖିପାରୁଥିବେ, ଏଗୁଡ଼ା ବାଲି ପକେଇ ଦେଇକି ରଖିଦେଇଥିଲି ମଧ୍ୟ ଖାଲମାନଙ୍କରେ। ତ ପବନ ବର୍ଷା ଖାଇକି ଏଇ ଯେଉଁ କରଗଡ଼ା ଟିକେ ଟିକେ ଖାଇକି ପଶିଗଲାଣି ମଧ୍ୟ। ତ କେଉଁଦିନ ବନେଇମି ଦେଖେ ଏଇଟା। ପୋଟଳ ଯେତିକି ବି ମାନେ ଫଳିଛି, ପୋଟଳ ମଧ୍ୟ ଫୁଲ ବି ଆସିଛି ବହୁତ ଜୋରେ। ଆଉ ଦେଖିପାରୁଥିବେ, ମୋ ପଛରେ ମଧ୍ୟ ଚାଲିଛି ମଧ୍ୟ, ଆଉ ଦେଖାଉଥିଲି ମଧ୍ୟ ଆପଣଙ୍କୁ। ଏଇ ପୋଟଳ ବାଡ଼ିରେ ହିଁ ଅଛି ମୁଁ। ତ ଏତେ ସୁନ୍ଦର ମାନେ ଫୁଲ ବି ଫୁଟିଛି ବହୁତ ଜୋରେ, ଫୁଲ ବି ଫଳ ବି ଆସୁଛି ମଧ୍ୟ। ଦେଖିବାକୁ ଗଲେ ଫଳ ଯେଉଁ ରହୁନଥିଲା, ଆପଣଙ୍କୁ କହୁଥିଲି ଯେଉଁ ରହୁନି ମଧ୍ୟ ଫଳ, ଏଯାଏଁ ରହିନି ମଧ୍ୟ ଫଳ। ତ ପ୍ରାୟତଃ 2-3 ଥର ବର୍ଷା ନହେଲା ପର୍ଯ୍ୟନ୍ତ କେବେ ବି ଫଳ ଭଲ ଭାବରେ ରହିବନି ମଧ୍ୟ, ମୋତେ ଯାହା ଲାଗୁଛି, ମାନେ ଯେତିକି ବି ମୋ ମତରେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଜଷ୍ଟ ଟିକେ ଟିକେ ଓଦା ହେଇଯାଉଛି ବର୍ତ୍ତମାନ ଇଏ, କାହିଁକି ନା ତ ଘାସ ଆରମ୍ଭ ହେଇଯିବ ମଧ୍ୟ। ଇଏ ଯେତିକି ବର୍ଷା, ଯଦି ବର୍ଷା ହେବ ଜୋରିକି ବର୍ଷା ହେଲେ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ବର୍ଷା ହେଇକି ଟିକେ ଛାଡ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଏମିତି ଟିକେ ଟିକେ ବର୍ଷା ହେଲେ କାହିଁକି ନା ଥଣ୍ଡା ରହିବ ମାଟି, ତ ଗୋଟେ ଦିନ ପାଇଁ ଥଣ୍ଡା ରହିବ। ଆଉ ତାପରେ ଦିନରେ ଖରା ହେବ, ସେ ଦିନ ବାମ୍ଫରେ ପୁଣି ସେଇ ଫଳ ଯେତିକି ବି ଥିବ ମଧ୍ୟ ପାଚି ଯାଉଛି। ଆଉ ଆପଣଙ୍କ ମତରେ କ'ଣ ଅଛି, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଦେଖିପାରୁଥିବେ, ପ୍ରବଳ ଫୁଲ ବି ଆସୁଛି ମଧ୍ୟ, ଫଳ ବି ସେମିତି ଟିକେ ଟିକେ କେଉଁଠି ବି ରହୁନି ମଧ୍ୟ। ଫଳ ବି ଯେଉଁ ବଡ଼ ହେଲା ପରେ, କମ୍ ସେ କମ୍ ଆଙ୍ଗୁଳି ମୋଟା ବଡ଼ ବଡ଼ ହେଲା ପରେ ବି ସେଗୁଡ଼ା ହେଉଛି ତ ପୋଡ଼ି ଯାଉଛି। ଆଉ ଆପଣଙ୍କ ମତରେ କ'ଣ ଅଛି, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ତାହେଲେ ସବୁ ଗାଧେଇକି ପଳେଇ ଆସିସାରିନି। ତ ଶାଗ ଭୁଜିଆ ଦେଖିବା କରିବା ଦୁଇଟା। ଶାଗ ରଖିଲି, ଶାଗ ରଖିଲି କ'ଣ, ଏଇଟା ନଡ଼ା ଶାଗ କୁହନ୍ତି ଆମର। ଖାଇଛନ୍ତି କି ନାହିଁ ଆପଣ ଦେଖିପାରିବେ। ନଡ଼ା ଶାଗ, ନଡ଼ା ଶାଗ କେମିତି ଦେଖା ଦେଖିପାରୁଥିବେ। ଯେମିତିକି ଆମର ଜଙ୍ଗଲମାନଙ୍କରେ, ବିଶେଷ ଜଙ୍ଗଲରେ ରୁହେନି ମଧ୍ୟ ଏଇଟା। ତ ଏଗୁଡ଼ା ଗାଁ ପାଖାପାଖିରେ ଏଗୁଡ଼ା ରୁହେ। ଏଇଆର କମ୍ ସେ କମ୍ ତିନି ପ୍ରକାର ଏଇ ଗଛ ଅଛି, ତିନି ପ୍ରକାର ଦେଖିପାରିବେ ଏଇ ଗଛ। ତ ଗାଧେଇକି ଆଇଲି, ଗାଧେଇକି ଆସିକି ଏଗୁଡ଼ା ମୋ ମା ତାର ସେ ଗଛ ଚଢ଼ି ତୋଳୁଥିଲା, ଯେଉଁ ଗଛ ଆମର ଅଛି ବିଲ ପାଖରେ, ସେଇ ଗଛରେ ତୋଳୁଥିଲା ମଧ୍ୟ। ତ ଦେଖିପାରୁଥିବେ ୟାର କେମିତି ଦେଖାଯାଉଛି, ଦେଖିପାରୁଥିବେ ଏଇ ଶାଗ। ତ ଏ ଶାଗ ଖାଇଲେ କ'ଣ ଭଲ ସ୍ୱାସ୍ଥ୍ୟ ବି ରୁହେ ମଧ୍ୟ, ଆଉ ୟାର ଭାରି ଉପକାର ୟା ଶାଗଟା ହେଉଛି। ଚାଲନ୍ତୁ, ନିଆଁ ଜଳା ବି ଚାଲିଛି ମଧ୍ୟ ଏପଟେ ଦେଖିପାରୁଥିବେ, ନିଆଁ ଜଳା କଟା ହେଇନି। ତ ଏକୁ କାଟିବା।
ତ ଗାଇସ୍, ବର୍ତ୍ତମାନ କଟା ଚାଲିଲା। ସିଏ କଳମ ଶାଗ, ଆଉ ଗୋଟେ ରହିଲା ଆମର କ'ଣ କୁହନ୍ତି, କି ଶାଗ ମନେ ନାହିଁ, ଆଉ ଭୁଲି ଯାଉ ସାଙ୍ଗେ ସାଙ୍ଗେ। ସେଟା କ'ଣ କି ନଅଡ଼ା ଶାଗ। ଯେଉଁ ନଅଡ଼ା ଶାଗ ଆମର ରୋଷେଇ ଚାଲିଛି, ଆଉ କଳମ ଶାଗ ଦୁଇଟା, ଏ ଦୁଇଟା ଶାଗ ମିଶିବ। ଦେଖନ୍ତୁ କେମିତି ରୋଷେଇ, ମାନେ ଆଦିବାସୀଙ୍କ ରୋଷେଇ। ଦେଖନ୍ତୁ, ପାଣି ଢାଳି ଦେଇଛନ୍ତି କରେଇରେ। ପାଣି ଢାଳି ସାରିକି ତାକୁ ବର୍ତ୍ତମାନ ଏଇ ଶାଗ ପକାଇବେ, ଆଉ ଶାଗ ଆଉ ଲୁଣ ଟିକେ ପକାଇବେ, ଆଉ ସିଝିଲା ପରେ ଦେଖିବା। ଆଉ ସିଝିଲା ପରେ ଯାଇକି ଆଉ ଥରେ ରୋଷେଇ ହେବ କି ତାଙ୍କର କ'ଣ କରିବେ ମୁଁ କିଛି ଜାଣିନି। କେମିତି ରୋଷେଇ କରୁଛନ୍ତି ଦେଖିବା, ପୁରା ରୋଷେଇ ଆଜି ଦେଖିବା। ଶାଗ ଦୁଇଟା ରୋଷେଇ କ'ଣ ଚାଲିଛି ଦେଖିବା ତାହେଲେ। ମୋର ରସୁଣ ବନ୍ଧା ହେଇଛି ମଧ୍ୟ ଟିକେ ଦେଖା ହଉନି ଆପଣଙ୍କୁ ଏଠି। ଆଉ ମୁଁ ଆପଣଙ୍କୁ ଟିକେ ଜଷ୍ଟ ଆଗୁଆ ଦେଖେଇ ଦେଉଛି। ଅନ୍ଧାର ହେଉଛି ହାଣ୍ଡିଶାଳଟା ମୋର, ଅନ୍ଧାର ପୁରା ପୁରା ଅନ୍ଧାର ଦେଖାହେଉଛି ମଧ୍ୟ ହାଣ୍ଡିଶାଳଟା। ତ ମୁଁ ଆଗୁଆ ଜଷ୍ଟ ଆପଣଙ୍କୁ, ନହେଲେ ଏଇପଟୁ ଦେଖିପାରିବେ, କିଛି ଅସୁବିଧା ନାହିଁ। ରସୁଣ ଟାଙ୍ଗି ଏଇ ବର୍ଷ ଯେତିକି ମୁଁ ଚାଷ କରିଥିଲି ରସୁଣ, ଏଠି କମ୍ ସେ କମ୍ ଖାଇବେ ଅଧ କିଲୋ ହବନି, 400 କି 500 ଭଳିଆ, 400 ଭଳିଆ ହବ ପ୍ରାୟତଃ ରସୁଣ। ଦେଖିବା, ଏଇ ରସୁଣ ଧରିକି ଯାଉଛି ଟିକେ, ପୁରା ତା ନାଡ଼ି ସହ ଅଛି। ଆମ ହଜବେଣ୍ଡ ନା କ'ଣ କୁହନ୍ତି, ମୁଁ ଭଲ ଜାଣିନି ମଧ୍ୟ। ମୋ ସ୍ତ୍ରୀ ହଜବେଣ୍ଡ ମାନେ ହଜବେଣ୍ଡ। ତ ପାଣି ମଧ୍ୟ ଶୁଖିନି ଏଯାଏଁ, ଶୁଖେଇ ନିଆଁ ଜଳା ସାରି ନିଆଁ ଜଳା ହେଉଛି ମଧ୍ୟ, ଏଯାଏଁ ପାଣି ଶୁଖିନି ମଧ୍ୟ। ମୋତେ କଡ଼େଇରେ ଘାଣ୍ଟିବା ପାଇଁ କହିଛନ୍ତି ମୋତେ। ଆଉ ଧୂଆଁ ତ ରହିବନି ଜମା, ଖରାରେ ରହିଯିବୁ, ଧୂଆଁ ରହିପାରିବ ଭାଇ। ଚାଷୀ ଲୋକ ତ ଖରାରେ ଆମେ ରହିପାରିବା, ଆଉ ଧୂଆଁ ଗାତରେ କେବଳ ସ୍ତ୍ରୀ ମାନେ ହିଁ ରହିବେ, ଆଉ ଆମେ ତ ରହିପାରିବାନି। ଇଏ ଗୋଟେ କାମ, ଦେଖନ୍ତୁ, ଇଏ ରୋଷେଇ ଗୋଟେ କାମ, ଏମିତିଆ କାମ, ମାନେ ଧୂଆଁ ଲାଗୁଛି। ତ ଗ୍ୟାସ୍ ମଧ୍ୟ ମୁଁ 2 ମାସ ହେଇଗଲାଣି ଗ୍ୟାସ୍ ବିଲକୁଲ ଆଣୁନି। ଆଉ ଏଠି ରୋଷେଇ ଚାଲି ଦେଖିପାରୁଛେ, ଏଇ ବାଉଁଶ ମୂଳେ ରୋଷେଇ ଚାଲିଛି ଆମର। ତ ଗାଇସ୍, ଫାଇନାଲି ରେଡ଼ି ହେଇଗଲା ଖାଇବା। ଖାଇବା ଆଗ କ'ଣ କେମିତି ଲାଗୁଛି ଦେଖିବା। ତ ଭାତ ଆଣି ଦେଉଛନ୍ତି। ତରକାରୀ ଦେଖିପାରୁଥିବେ, ଏଇ ଯେଉଁ ଆମର ନଡ଼ା ଶାଗ କୁହନ୍ତି, ଆଉ ହେଲା ମିଶିଛି ୟା ଭିତରେ ଶାଗ କ'ଣ କହିଲେ ତ ଆମର କଳମ ଶାଗ। ଏଇ ଦୁଇଟା ଶାଗ ମିଶେଇଛନ୍ତି। ଆଗେ ସିଝେଇ ଦେଲେ, ଦେଖୁଥିବେ, ସିଝେଇଲେ ତାପରେ ଜଷ୍ଟ ଖାଲି ତେଲ ଟିକେ ଦେଇକି, ରସୁଣ ଟିକେ ଦେଇକି, ଖାଲି ରସୁଣ ଆଉ କିଛି ନାହିଁ, ଆଉ ଲୁଣ ଟିକେ, ଏଇ ତିନିଟା ଜିନିଷ ମିଶିବ। ସେ ଟିକେ ଆସିକି ଝୁଡ଼ଙ୍ଗ ଲଗେଇଦେବା ଦେଖିବା। ତ ଜଷ୍ଟ ଆସିକି ଏଗୁଡ଼ା ହାଣୁଥିଲି, ଦେଖୁଥିବେ। ବର୍ତ୍ତମାନ ଇଏ ମୁଁ ହାଣି ଦେଇ ସାରିଲିନି ମଧ୍ୟ। ଏଗୁଡ଼ା ହେବ ସଂକ୍ରାନ୍ତି ଗଲା ପରେ ଯାଇକି ଲଗେଇବା ଏଗୁଡ଼ା। ତ ମନ୍ଦା ଆଣିକି କମ୍ ସେ କମ୍ ସାର ଦେଇ ଦେଇ ନା ସାର କନି, ଇଏ ଆମର ଖତ ଦୁଇଟା ଦେଇକି ତାକୁ ଛାଡ଼ି ଦେଇଥିବା। ଟିକେ ଜଷ୍ଟ ବର୍ଷା ହେଲେ ବି ତୁରନ୍ତ ଲଗେଇ ପାରିବା, ସେଥିପାଇଁ ମୁଁ ମନ୍ଦା ହାଣି ଦେଇଛି। ଏଇନା ବି ବର୍ତ୍ତମାନ ବି 4ଟା ହେଇନି ମଧ୍ୟ, 3:30 ହେଇଗଲାଣି। ତ 3:30 ହେଇଗଲାଣି, ଦେଖିପାରୁଥିବେ। ସନ୍ଧ୍ୟା ଟିକେ ଜଷ୍ଟ ହେଇଗଲାଣି ମଧ୍ୟ। ତ ବର୍ଷା ବି, ପବନ ଦେଖିପାରୁଥିବେ, ପବନ ବି ହେଉଛି ମଧ୍ୟ ବହୁତ ଜୋରେ। ତ ବେଶୀ ଜୋରେ ପବନ ହେଉନି। ଦେଖିବେ ଆଜିକାଲି ଏଇ ଯେଉଁ ଏଇ ମାସଟାରେ ପୁରା ଫୁଲ୍ ଆମେ ଦେଖିବାକୁ ଗଲେ କମ୍ ସେ କମ୍ ଆମେ ଏଇ ମାସରେ ହିଁ କେବଳ ବର୍ଷା ଆଉ ପବନ ହୋଇଥାଏ ମଧ୍ୟ। ଦେଖିପାରୁଥିବେ କେମିତି ପବନଟା ହେଉଛି, ଟିକେ ଶୁଭା ହେଉନଥିବ ଆପଣଙ୍କୁ ମଧ୍ୟ, ତ ବାଘ ବି ଶୁଭା ହେଉନଥିବ ମଧ୍ୟ ମୋର ଯେତିକି ମୁଁ କହୁଛି ମଧ୍ୟ। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ। ତ ଆଜି ପାଇଁ ବିଶେଷ ନ କରିକି ଏତିକିରେ ମୋତେ ରହିବାକୁ ପଡ଼ିବ।
ତ ଦେଖୁଥିଲେ ଯେ କି ମୋର ମନ୍ଦା ହାଣୁଥିଲି, ଦୁଇଟା ଝୁଡ଼ଙ୍ଗ ଲଗେଇବା, ଝୁଡ଼ଙ୍ଗ ଆଉ ହେଲା ମୋର ଦେଖେଇନି ମୋତେ ପାଣି ବି ଡାଲି ଏଇନା ପାଣି ଢାଳିଲେ ଜଷ୍ଟ ଦେଖେଇମି କି ନ ଦେଖେଇ ପାରେ, ଏଇଟା କହିହେଉନି ଯେ ଟାଇମ୍ ହେଇଯାଏ, ମୁଁ ଦେଖେଇ ନପାରେ। ତ ଦେଖିବେ ମୋର ବାଇଗଣ ଗଛ ବି ହେଇଗଲାଣି ମଧ୍ୟ। ତ ଟ୍ରାକ୍ଟର ପାଇଁ 2 ଦିନ ହେଲାନି କୁହାହେଇଛି, ଟ୍ରାକ୍ଟର ଏଯାଏଁ ଆସିନି ମଧ୍ୟ। ମୋର ବିଲ ବି ଦେଖେଇଦେମି ଜଷ୍ଟ ମୁଁ ଆପଣଙ୍କୁ ମଧ୍ୟ ଏଇନା। ତ ବିଲ ଯେ କେତେଟା ଚଷା ହେଇନି ମଧ୍ୟ ଦେଖିବେ, ମୋର ଏଇ ପାଖ ପାଖରେ ମଧ୍ୟ ବିଲ ବି ଚଷା ହେଇନି ବିଲକୁଲ। ତ ତାକୁ ଏଇନା ଚଷିକି ପାଗ କରିବା ନିହାତି ଦରକାର। ଆଉ 15 ଦିନ ପରେ ବାଇଗଣ ହଉ ଯେକୌଣସି ପନିପରିବା ଲଗେଇବା ଆପଣ ଆରମ୍ଭ କରନ୍ତୁ। ଆଉ ସମୟ ବହୁତ ବହୁତ କମ୍ ଅଛି ବର୍ତ୍ତମାନ ସୁଦ୍ଧା, କହିବାକୁ ଗଲେ 4 ଚାଲିଲାନି, ତ 5, 6 ଆଉ 2 ମାସ ରହିଲା। ଯେମିତିକି ଆମେ 60 ଦିନ ଭିତରେ ଆମେ ପନିପରିବା ପ୍ରସ୍ତୁତ କରିକି ବିଲମାନଙ୍କର ଲଗେଇକି ସାରିଯିବା ଦରକାର। ଆଉ ପବନ ବି ହେଉଛି, ଦେଖିପାରୁଥିବେ ପବନ। ଯାହା କାମ କରିବେ ସକାଳୁ ସକାଳୁ କାମ କରିବେ। ଆଉ ହେଲା ସକାଳୁ ସକାଳୁ କାମ କରିକି ପ୍ରାୟତଃ 12ଟା ପୂର୍ବରୁ ଯେମିତି କାମ ବନ୍ଦ କରିବେ। ଖରା ହେଉଛି ଆଉ ବର୍ଷା ପବନ ହେଇପାରେ ବି, ହେଉଛି ମଧ୍ୟ, ଏଇ ମାସର ହୁଏ ମଧ୍ୟ। ତାହେଲେ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ନୂଆ ଦେଖିଥାନ୍ତି ଏଇ ଚ୍ୟାନେଲ୍, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଏମିତି ଚାଷ ଆଉ ମୋ ଲାଇଫ୍ର ଯେତିକି ଘରଠୁ ଚାଷ ବନ୍ଦୀ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।